ଲାଞ୍ଚ ବିରୋଧରେ ସଂକଳ୍ପ। ଲାଞ୍ଚ ନେବୁ ନାହିଁ କି ଲାଞ୍ଚକୁ ପ୍ରଶ୍ରୟ ଦେବୁ ନାହିଁ। ଲାଞ୍ଚ ବିରୋଧରେ ସ୍ୱର ଉତ୍ତୋଳନ କରିବା ସହ ଗରିବ ଲୋକଙ୍କୁ ମାଗଣାରେ ସରକାରୀ ଯୋଜନା ପହଞ୍ଚାଇବା ଲକ୍ଷ୍ୟରେ ବୀରମହାରାଜପୁର ବ୍ଲକର ନବନିର୍ବାଚିତ ପ୍ରତିନିଧିମାନେ ସଂକଳ୍ପ ନେଇଛନ୍ତି। ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଇଙ୍କ ନେତୃତ୍ୱରେ ଆୟୋଜିତ ସଂକଳ୍ପ ସମାରୋହରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷା, ସରପଞ୍ଚ ଓ ସମିତି ସଭ୍ୟମାନେ କଳସ ଧରି ଶପଥ କରିଛନ୍ତି। ଏହି ଅବସରରେ 2016-17 ଆର୍ଥିକ ବର୍ଷରେ ବ୍ଲକରେ ମଧୁବାବୁ ପେନ୍ସନ୍ ଯୋଜନାରେ ବାକି ଥିବା 453 ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରେ 1400 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ ହୋଇଛି। ବାରମ୍ବାର ଅଭିଯୋଗ କରି ନିରାଶ ହୋଇଥିବା ହିତାଧିକାରୀ ଏବେ ଯୋଜନାରେ ସାମିଲ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି। ଅନ୍ୟପଟେ ଆସନ୍ତା 5 ବର୍ଷ ପାଇଁ ଲୋକେ ଯେଉଁ ଭରସାରେ ସେମାନଙ୍କୁ ନିର୍ବାଚିତ କରିଛନ୍ତି, ସେ ନେଇ କାମ କରିବାକୁ ପ୍ରସ୍ତୁତ ରହିଛି ଏହି ଟିମ୍।
ମୁଁ ଦରଖାସ୍ତ ଦଉଥିଲି, ଦରଖାସ୍ତ ନାଇଁ ଶୁଣୁଥିଲେ ଏବେ ଯାକେ। ଆଜି ଏଇଟା ମୁଇଁ ପାଇଲି, ଖୁସି ହେଲି ମୁଇଁ। ଆଗରୁ ମାଗୁଥିଲେ ଯେ ସେଟା କିଛି ନାଇଁ ହେଲା, ଏଇଟା ଯାଇକିରି ହେଲା।
ହଁ, ଆଗରୁ ମୁଁ ଦରଖାସ୍ତ କରିଥିଲି ଭତ୍ତାର ଲାଗି, ମୋତେ ଲାଞ୍ଚ ଗୁଞ୍ଚ ମାଗୁଥିଲେ, ମୁଁ ନାଇଁ ଦେବାରୁ ମୋରଟା ନାଇଁ ବାହାର କରୁଥିଲେ। ଏଥର ମୁଁ ଦରଖାସ୍ତ କଲି, ମୋତେ କେହି ଟଙ୍କା ପଇସାଟେ କେହି ମାଗି ନାହିଁ, ମୁଁ କାହାକି ଦେଇନାହିଁ, ଏଥର ମୋରଟା ବାହାରିଲା।
ସବୁ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମୁଇଁ ନିଜେ ସନ୍ତୋଷ ଭୋଇ ବ୍ଲକ ଅଧ୍ୟକ୍ଷ, ସମସ୍ତେ ଆଜି ଚମ୍ପେଶ୍ୱର ପାଦୁକା କ୍ରିୟା ପକେଇଛୁ ଯେ ଇନ୍ଦିରା ଆବାସ ଆଉ ଭତ୍ତାରେ କେନ୍ସି ପ୍ରକାର ଦୁର୍ନୀତିକେ ପ୍ରଶ୍ରୟ ଦିଆ ନାଇଁ ଯାଏ, ନା ଆମେ ପଇସା ଖାଇମୁ ନା କାହାକେ ଖାଇବାର ସୁଯୋଗ ଦେମୁ। ଏଇ ପଦକ୍ଷେପ ହିସାବରେ ବିଏମପୁର ବ୍ଲକର ସର୍ବାଙ୍ଗୀନ ଉନ୍ନତି କରିବା ଲାଗି ଆମେ ଚାହୁଁଛୁ। ଆଗାମୀ 5 ବର୍ଷ ତକ ବିଏମପୁର ବ୍ଲକର ଉନ୍ନତି ଆର ଉନ୍ନତି।